Hello everyone, welcome back to my mini vlog. ତ ସକାଳୁ ମୁଁ ଜଲ୍ଦି ସେ ଉଠିକି ରେଡ଼ି ହେଇଯାଇଛି ଆଉ ଏଇ ପିଙ୍କ କଲର୍ ସାର୍ଟଟା ମୋ ମାମା ଦିଦି ମୋତେ ଦେଇଛି। ତ ମୁଁ ଆଜି ଯାଉଛି ଭୁବନେଶ୍ୱରରୁ ବ୍ରହ୍ମପୁର ମୋ ଗୀତା ଦିଦି ପାଖକୁ। ଆଉ ସକାଳୁ ସକାଳୁ ମୋ ଦିଦି ମୋତେ ଏଇଗୁଡ଼ା ଦେଇଛି, ସିଡ୍ସ ବାଲା ଲଡୁ, ଯେଉଁଟାକି ସେ ନିଜେ ଘରେ ବନେଇଥିଲା। ତ ତାପରେ ଦିଦି ମୋତେ ଆସିକି ଷ୍ଟେସନରେ ଛାଡ଼ିକି ସେ ପଳେଇଲା କ୍ଲାସ୍। ତାପରେ ମୁଁ ପହଞ୍ଚିଗଲି 11ଟା ବେଳେ ବ୍ରହ୍ମପୁର। ତ ବ୍ରହ୍ମପୁର ଷ୍ଟେସନରୁ ମୁଁ ଅଟୋରୁ ଗଲି ବସଷ୍ଟାଣ୍ଡ, ବସଷ୍ଟାଣ୍ଡରୁ ଆସିଲି କାର୍ଟକୁ। ତାପରେ ରୁମ୍ରେ ଆସିକି ଫ୍ରେଶ୍ ହେଇକି ଆମେ ଦୁଇ ଭଉଣୀ ଚାଲିଲୁ ମେରୁ ଦେଖିବା ପାଇଁ। ଆଉ ଗୋଟେ କଥା ମୁଁ ଜାଣିଲି ଯେ ଆମ ମୟୂରଭଞ୍ଜ ସାଇଡ଼୍ରେ ଯେଉଁଟାକୁ ଉଡ଼ା କହୁଛୁ, ତାଙ୍କର ଏପଟ ସାଇଡ଼୍ରେ ସେଇଟା ମେରୁ କହୁଛନ୍ତି। ତ ମେରୁ ଦେଖି ସାରିଲା ପରେ ଆମେ ଆସିଥିଲୁ ଆଉ ଜଣେ ଅଙ୍କଲଙ୍କ ଘରକୁ। ଆଉ ଇଏ ହେଉଛନ୍ତି ତାଙ୍କ ଝିଅ, ସାନ ଝିଅ, ବହୁତ କ୍ୟୁଟ୍ଟା ଆଉ ବହୁତ ନଟଖଟି। ଇଏ ବି ଯାଇଥିଲା ଆମ ସହ ମେରୁ ଦେଖିବା ପାଇଁ, ବଟ୍ ସେତେବେଳେ ମୋ ପାଖକୁ ସେ ଜମାରୁ ବି ଆସୁନଥିଲା। ତାପରେ ସିଏ ମୋ ସହ ଏତେ ବଢ଼ିଆ ସେ ମିଶିଗଲା, ସାଙ୍ଗରେ ଆମେ ଦୁଇ ଜଣ ବହୁତ ସାରା ଫଟୋ ବି ଉଠେଇଛୁ, ଭିଡ଼ିଓ ବି କରିଛୁ। ବାସ୍, ଏତିକି ଥିଲା ଆଜିର ମିନି ବ୍ଲଗ୍। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରିଦେବେ।